ହରଭଙ୍ଗା ବ୍ଲକ ପୁରୁଣା କଟକର ଆରାଧ୍ୟ ଦେବୀ ମାଁ ଭୈରବୀଙ୍କର ପୀଠରେ ଷୋଳ ପୂଜା ବା ଗୁପ୍ତ ପୂଜା ଆରମ୍ଭ ହେଇଯାଇଛେ। ମାଙ୍କର ସେବା ଦାୟିତ୍ୱରେ ଥିବା ଦେହୁରୀଙ୍କର ଘରୁ ଖଣ୍ଡା, ମାଙ୍କର ପ୍ରତିମା ଧରି ସବୁ ସେବାୟତ ଆର୍ 16 ଖଣ୍ଡ ମୌଜାର ଭକ୍ତମାନେ ଛତ୍ର, ତରାସ, ବୈରଖ, ଘଣ୍ଟ, ଘଣ୍ଟି, ଢୋଲ, ମହୁରୀ, ନିଶାନ ତାଲେ ତାଲେ ପୁରୁଣା କଟକର ଗାଁ ଆର୍ ସହର ସବୁ ପରିକ୍ରମା କରିଥିଲେ। ମାଙ୍କର ପୀଠରେ ପ୍ରତିମା ଆର୍ ଖଣ୍ଡା ବିଜେ ପୂଜା କରାଯାଇଛି। ମନ୍ଦିର ପରିସରରେ ଅଧା ରାତି ଷୋଲ ପୂଜା ଅନୁଷ୍ଠିତ ହେବାର ସାଙ୍ଗେ ସାଙ୍ଗେ ଖଣ୍ଡା ବସିଥିବାରୁ 16 ଦିନ ତକ୍ ଧରି ମାଙ୍କୁ ନିଷ୍ଠାପର ଭାବେ ପୂଜା ଅର୍ଚ୍ଚନା କରାଯାଇଥିସି। ଇ ସମୟରେ 16 ଦିନ ତକ୍ ଭକ୍ତମାନେ ମାଙ୍କୁ ଦର୍ଶନ କରି ନାଇଁ ପାରନ୍। ଖାଲି ପୂଜକମାନଙ୍କର ମନ୍ଦିର ଭିତରକେ ପ୍ରବେଶ ଲାଗି ଅନୁମତି ଥିବାର ବେଲେ ଇ ସମୟରେ ବାହାରେ ଥିବାର ସାହାଡ଼ା ଗଛକେ ଭକ୍ତମାନେ ଦର୍ଶନ କରିଥିସନ୍। ଇ ସମୟରେ ମନ୍ଦିରର ଚାରିଦିଗକେ ବାଉଁଶ ତାଟି ଦ୍ୱାରା ଘୁରା ଯାଇଥିସି। ବୌଦ୍ଧରୁ କୁନା ବେହେରାଙ୍କର ରିପୋର୍ଟ, କୋଶଲ ଟିଭି।